ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଲରା ଏକ ନୂଆ ରେସିପି। ଏହା ଜମାରୁ ବି ପିତା ଲାଗିବନି। ତ ଚାଲନ୍ତୁ, ଡେରି ନକରି ଆମର ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯେଉଁ ରେସିପି ଆପଣମାନଙ୍କୁ କହିବି, ତା ଏକଦମ ନୂଆ। ମୁଁ ଏହାର ନାଁ ଦେଇଛି କଲରା ସୁକସୁକ। ଦେଖନ୍ତୁ, କଲରାକୁ ଟିକ୍ ଟିକ୍ କରି କାଟି ନେଇଛି। ଆଳୁକୁ ମଧ୍ୟ ସେମିତି ଟିକ୍ ଟିକ୍ କରି କାଟି ନେଇଛି। ଏଥର ଏକ ପ୍ରେସରରେ ଆମର କଲରାକୁ ସିଝେଇବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଆଉ ପାଣି ଦେଇକି କଲରାକୁ ସିଝେଇବା। ସେଥିରେ ହଳଦୀ ଗୁଣ୍ଡ ମଧ୍ୟ ଟିକେ ପକାଇଦେବା। ପ୍ରେସରରେ 4-5ଟି ସିଟି ଯେପର୍ଯ୍ୟନ୍ତ ବାଜିନି, ସେ ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ। କଲରା ସୁକ୍ ସୁକ୍ ବହୁତ ଜଲ୍ଦି ହେଇଯାଏ। ଆପଣମାନେ ଥରେ ଘରେ କରି ଖାଆନ୍ତୁ, ଆପଣ ଜାଣିପାରିବେ କଲରା ଜମାରୁ ବି ପିତା ଲାଗୁନି। ମୁଁ ବତେଇଥିବା ପ୍ରଣାଳୀରେ ଯଦି ଆପଣମାନେ ଠିକ୍ ସେହିପରି କରିବେ, କଲରା ଖାଇବାକୁ ଆପଣଙ୍କୁ ବହୁତ ମଜା ଲାଗିବ। ଅଦା, ପିଆଜ, ରସୁଣ ଏଥର ନେଇଛି। ତାକୁ ଭଲ ଭାବରେ ଏଥର ପେଷ୍ଟ କରିଦେବା। ମୁଁ 5ଟା କଲରା ନେଇଥିଲି, ସେଥିପାଇଁ ମୁଁ 5ରୁ 6ଟା ଟମାଟୋ ମଧ୍ୟ ନେଇଛି। ଏଥର କଲରା ସୁକ୍ ସୁକ୍ ପାଇଁ କଢ଼େଇରେ ତେଲ ଗରମ କରିବା। ଯେଉଁମାନେ କଲରାକୁ ବିଲକୁଲ ପସନ୍ଦ କରନ୍ତିନି, ଏହିଭଳି ଯଦି ଆପଣମାନେ କରି ଖାଇବେ, ନିହାତି ପସନ୍ଦ ଆସିବ। କାହିଁକିନା ଏଥିରେ ଟମାଟର ଅଧିକ ୟୁଜ୍ ହୁଏ ବୋଲି କଲରା ଟୋଟାଲ୍ ପିତା ଲାଗେ ନାହିଁ। କଢ଼େଇ ଗରମ ହେଲା ପରେ ଆମର ତେଲ ପକାଇବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ରଖିଥିବା ଚୁନି ଚୁନି ପିଆଜ କଟାକୁ ପକାଇଦେବା। ଦେଖନ୍ତୁ, ପିଆଜ ଏଥର ଭାଜି ହେଇ ଆସିଲାଣି। ଏଥର ଆମର ମସଲା ପେଷ୍ଟକୁ ପକାଇଦେବା। ମସଲା ପେଷ୍ଟକୁ ପକାଇ ଦେଇ ଆମର ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ମସଲାକୁ ଭଲ ଭାବରେ କଷିବା ଏବଂ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। କାଟିଥିବା ଟମାଟର ସବୁ ପକାଇଦେବା। ହାଫ୍ ଚାମଚ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ଟମାଟର ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଉପରେ ଥିବା I ବଟନରେ ଆପଣ ଦବେଇ ଦେଇକି ଦେଖିପାରିବେ ମୋର ଅଲଗା ଭିଡ଼ିଓ ସବୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ପସନ୍ଦ ଆସୁଥିବ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଗୋଟେ କରିଦେବେ। ଦେଖନ୍ତୁ, ଟମାଟର ଆମର ଏଥର ସିଝି ଯାଇଛି। ତାକୁ ଏମିତି ଖଡ଼ିକା ସାହାଯ୍ୟରେ ପେଷ୍ଟ କରିଦେବା। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ଏଥର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ଭଲ ଭାବରେ ମସଲାକୁ କଷିବା। ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ବେଶୀ ହାଇରେ ଗ୍ୟାସ୍କୁ ବଢ଼େଇବାନି, ମିଡ଼ିୟମରେ ରଖିବା। ଏଥର ପୁଣି ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୋର ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ମସଲା କଷା ଏଥର ହେଇଗଲାଣି। ଆଉ ବାକି ଥିଲା ଆମର ଆଳୁକୁ ପକାଇକି ଏଥର କଷିବା। ହାଫ୍ ଚାମଚ ଲୁଣ ପକାଇଦେବା। ଭଲ ଭାବରେ କଷିବା ଏବଂ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା, ଆଳୁ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେତିକ ବି ରେସିପି ଦେଖେଇଛି, ସବୁ ବହୁତ କମ୍ ତେଲ ମସଲା, ବହୁତ ହେଲ୍ଦି ଖାଇବା, ଆପଣମାନଙ୍କର ହେଲ୍ଥ ପାଇଁ ବି ଭଲ। ତ ଆପଣମାନେ ଯାଇକି ଦେଖିପାରିବେ ମୋର ପ୍ଲେଲିଷ୍ଟରେ। ଦେଖନ୍ତୁ, ଆମର ମସଲା ଏଥର କଷି ହେଇଗଲାଣି। ତ ଆଳୁ ସିଝିବା ପାଇଁ କ'ଣ କରିବା ନା, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଥର ଅଳ୍ପ ଟିକେ ପାଣି ଦେଇଦେଲେ ଆଳୁ ସିଝିବ। ଦେଖନ୍ତୁ, ଆମର ଏଥର ଆଳୁକୁ ଚେକ୍ କରିବା, ଆଳୁ ସିଝିଗଲାଣି। ତ ଏଥର ଆମ ପ୍ରେସରରେ ଯେଉଁ କଲରାକୁ ସିଟି ଦେଇଥିଲେ ସିଝେଇବା ପାଇଁ, ତ ସେଇ କଲରାକୁ ଆମେ କ'ଣ କରିବା ନା, ଛାଙ୍କି ଦେଇଥିବା। ଏଥର କଲରାକୁ ପକାଇଦେବା। କଲରାକୁ ପକାଇ ଦେଇକି ଭଲ ଭାବରେ କଷିବା। ଏଥର ଆମର ଆଳୁ ସିଝିଗଲାଣି। ତ କ'ଣ କରିବା, ପାଣି ଦେଇଦେବା। କଲରା ସୁକ୍ ଯେହେତୁ ଆର ନା, ଆମେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ ଯେତିକି ଦେଉଛି, ଆପଣମାନେ ବି ଠିକ୍ ସେହିପରି ଦେବେ। ଦେଖନ୍ତୁ, ଏଥର ଆମର ଫୁଟି ଆସିଲାଣି। ତ କ'ଣ କରିବା ନା, ଆମେ ଗରମ ମସଲା ହାଫ୍ ଚାମଚ ପକାଇଦେବା। ବାସ୍, 2 ମିନିଟ୍ ପରେ ଆମର ଗ୍ୟାସ୍କୁ ଅଫ୍ କରିଦେବା।
ତ ଏଥର ଦେଖନ୍ତୁ, ଆମର ରେଡ଼ି ହେଇଗଲା କଲରା ସୁପ୍। ଆପଣମାନେ ମୋ ଭିଡ଼ିଓରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକି ପଳାଇବ। ତ ଆପଣ ଫାଷ୍ଟ ମୋ ଭିଡ଼ିଓକୁ ଦେଖିପାରିବେ। ତା ସହିତ ଲାଇକ୍, ସେୟାର, କମେଣ୍ଟସ୍ ନିହାତି କରିବେ। ରହୁଛି, ନମସ୍କାର।